ବ୍ଲଡ଼ ବହୁତ ବାହାରିଛି ନାଇଁ? ହୁଁ। ଆଲୁ ୱିଥ୍ ମ୍ୟାଜିକ୍ ମସଲା। ଏଇଟା ଭାଙ୍ଗିଗଲା, ଭାଙ୍ଗି ଯାଇକି ତା ହାତ କଟିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି କାମକୁ ଯିବା ପାଇଁକା, ଠିକ୍ ଅଛି। ତ କାମକୁ ଆଜି ଆଉ ଯାଇ ହେଲାନି, କାହିଁକି ନା ଯେହେତୁ ବର୍ତ୍ତମାନ ଆସୁଛି ବାତ୍ୟା, ବାତ୍ୟା ମେନ୍ଥା, ମେନ୍ଥା ନା ମନ୍ଥା, ହଁ। ତ ଯେହେତୁ ବାତ୍ୟା ଆସୁଛି, ତ କାମକୁ ଆଉ ଯାଇ ହେଲାନି। ତ ବର୍ଷା ପୁରା ଲଗାତାର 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 ବର୍ଷା ଚାଲିଛି, ତ ଆଉ ଯାଇ ହେଲାନି ଯେହେତୁ, ତ ପଳେଇଥିଲି ଟିକେ, ମାନେ ଗୋଟେ ଚୁମୁଟାଟା ଆକ୍ଚୁଆଲି ସଜାଡ଼ିବା ପାଇଁ ପଳେଇଥିଲି ଶାଳକୁ, ଠିକ୍ ଅଛି। ତ ଆପଣ ତାର ବି କ୍ଲିପ୍ ଏବେ ଦେଖନ୍ତୁ, ଠିକ୍ ଅଛି, କେମିତି ଚୁମୁଟା ଆମର ସଜାଡ଼ି ହେଲା, ବର୍ଷା କେମିତି ହେଉଛି, ଠିକ୍ ଅଛି। ତ ସେଇଟା ଆପଣ ଏନ୍ଜୟ କରନ୍ତୁ। ତ ଆଜି ଦିନର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
କାହିଁକି ଯାଇଛନ୍ତି ଜାଣନ୍ତି? ଆପଣ ସବୁଦିନ ଯାଆନ୍ତି ଶିବ ମନ୍ଦିରକୁ, ଯାଆନ୍ତି ସୋମବାର। ତେଣୁ ଆପଣ ବୁଝୁଛନ୍ତି, ସୋମବାର ପରେ ଆଉ ଶିବ ମନ୍ଦିର ଯିବା ଦରକାର ନାହିଁ। କାହିଁକି? ପରମାତ୍ମା ଶିବ ବିଷ ଆଜି ଫେବୃଆରୀ ମାସରେ ଯାହା ଗରମ।
अरे, सुबह सुबह क्या हुआ?
ପିଲାର ଜନ୍ମଦିନରେ, ବାପାଙ୍କ ଶ୍ରାଦ୍ଧରେ, ନିଜର ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟେ ବୃକ୍ଷରୋପଣ କର। ଏବଂ ଘରେ ଆପଣ ଠାକୁର ବଡ଼ ବଡ଼ ଯତ୍ନ, ଆପଣଙ୍କ ପୁଅକୁ କଣ ଶିଖିଲେ, ଝିଅକୁ କଣ ଶିଖିଲେ? ପିଲା ଭୁଲଟା କଣ କଲା? କିଏ ଶିଖେଇଲା ତାକୁ? ଆମ ଭାରତୀୟ ସଂସ୍କୃତିରେ କାଟି ଖାଇବା ଶିଖେଇଥିଲା, ବାଣ୍ଟି ଖାଇବା। ମହମବତୀ ଲିଭେଇଲେ, ଦୀପ ଲିଭେଇ ଦେଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଧର୍ଷଣ, ବଦମାସି, ଅନ୍ୟାୟ, ଅତ୍ୟାଚାର, ପରତନ୍ତ୍ର ଉତ୍ତର ଅନ୍ଧାରରେ କରାଯାଏ ନା ଆଲୋକରେ କରାଯାଏ? ପିଲାକୁ ବେଳକୁ ଶିଖେଇଲେ, ଭାବିଲେ ତୁ ଚୋରି, ବଦମାସି, ଡକାୟତି କର, କାଲି ସକାଳେ ପିଡ଼ିଓ ହବୁ, ଚୋରି କରିବୁ, କଂସ କରିବୁ, ଚୋରି କରିବୁ। ଜାଣିଛନ୍ତି ତାର ମୂଳ କାରଣ ହଉଛି, ପିଲା ଜନ୍ମଦିନରେ ପାଉଛି ନା ଦେଉଛି? ଆଜ୍ଞା, ପାଇବାକୁ ମନୁଷ୍ୟ।
ତ ଦେଖନ୍ତୁ, ଆଜି ଏଗୁଡ଼ା ସବୁ ସଫାସଫି କରିଦେଲି। ବର୍ଷା ପୁରା ଲାଗି ରହିଛି। ପାଗ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି।
ବର୍ଷା ଦେଖୁନ, ପାଣି ଦେଖୁନ, ସେଟା କେତେ ଭର୍ତ୍ତି ହେଇଗଲାଣି।
ହଁ ବା।
ମାନେ ବିଲରେ ପାଣି ଶୁଖିଲେ ଧାନ କଟା ହବ କଣ? ସେ ତୁହା ଭିତରେ ବର୍ଷା ହେଇକି ଧାନ ନଷ୍ଟ କରିବ।
ଆଜି ରୋଷେଇ କ'ଣ?
ରୋଷେଇ ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା।
ହୁଁ।
ଭାତ, ଡାଲମା, ଆଳୁ ଭର୍ତ୍ତା, ଛତୁ ଭଜା।
ଏଇଟା କ'ଣ, ଛତୁ ଭଜା? ଛତୁ, କ୍ୟାପ୍ସିକମ୍।
ଏଥର ଯୋଉ ମାନେ ଯୋଉ ବଟର ମସରୁମଟା ଆସିଛି, ପୁରା ଛୋଟିଆ ଛୋଟିଆ।
ଭଲ ନାହିଁ?
ଭଲ ଅଛି, ପୁରା ଛୋଟିଆ ଛୋଟିଆ, ଫ୍ରେଶ ଅଛି। ପୁରା ଛୋଟିଆ ଛୋଟିଆ, ବଡ଼ ବଡ଼ ନୁହେଁ।
ଆଉ କ'ଣ ଏଠି ଅଛି ଦେଖ।
ଆଉ କିଛି ନାହିଁ, ଡାଲମା ଆଳୁ।
ଡାଲମା, ଆଉ କ'ଣ?
ଇଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଭାତ।
ଟମାଟୋ ପକେଇବି?
ହୁଁ।
ଟମାଟୋ ପକେଇବି?
ଟମାଟୋ।
ଆଉ କଣ କରିବି? ଆଉ ଦହି ଖାଇବ?
ହୁଁ।
ଦହି।
ହୁଁ। ଏ ଲାଇନ୍ଟା କୁଆଡ଼େ ଏତେ ଯାଉଛି? ହୁଁ, ଖଣ୍ଡ କାଟିଦେ। କେତେଟା ଖଣ୍ଡ ଅଛି ଆଳୁ?
ଦିଟା ଦେଇଦେବି, କଣ ବାହାରିବ ତ।
ମୁଁ ଗୋଟେ କାମ, ଗାଜର ପକାନି, ଖାଲି କାକୁଡ଼ି, ଟମାଟୋ, ଦହି।
ପିଆଜ ବି ପକେଇବି?
ହୁଁ, ପିଆଜ ପକେଇ। ହୁଁ, ସେ ହାତଟା ଦେଖିବା କେଉଁଠି କଟିଯିବା। ହୁଁ।
କହିଲି ଘାଣ୍ଟ, କହିଲି ଧୋଇବାକୁ ଯାଉଛି, କଣ ହେଲା?
ଏଇଟା ଟିକେ ସିମ୍ କରିଦେ। ମତେ ଦେଖିବା କେଉଁଠି ହାତ କଟିଲା ଦେଖିବା।
ଏଇଠି ପୁରା ଚେନ୍ନାଇ ପୁରା ଏଠି ପୁରା ପଡ଼ିଲି।
ହୁଁ, କେମିତି କଟିଗଲା ହାତଟା?
କାଚ ଗ୍ଲାସ ଭାଙ୍ଗିଗଲା।
ମାନେ କାଚ ଗ୍ଲାସ୍ ମାଜୁଥିଲୁ, ଭାଙ୍ଗିଗଲା? ହୁଁ ହୁଁ ହୁଁ। ପୁରା ହାତଟା ଆଜି ବହୁତ ଜୋର କଟିଯାଇଛି, କାରଣ ଗୋଟେ କାଚ ଗ୍ଲାସ୍ ଆକ୍ଚୁଆଲି ଏ ସବୁ ଦେଖିପାରୁଥିବ, ସବୁ ଦେଖ, ସବୁ ଧୁଆ ଧୁଇ ହେବା ଭିତରେ ଦେଖୁଛି, ଦେଖନ୍ତୁ, ଏଗୁଡ଼ା ସବୁ ଧୁଆ ଧୁଇ ସବୁ କରୁଥିଲା ଏଗୁଡ଼ା ସବୁ। ତ ସେ କାଚ ଗ୍ଲାସ୍ଟା କ'ଣ କଲୁ? ହେଇ, ଏଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ସଫା କରିବା ଭିତରେ ଏଇଟା ଭାଙ୍ଗିଗଲା, ଭାଙ୍ଗି ଯାଇକି ତା ହାତ କଟିଯାଇଛି ହେଲା। ବ୍ଲଡ଼ ବହୁତ ବାହାରିଛି ନାଇଁ? ହୁଁ।
ମୁଁ ନଥିଲି ଆଉ ମୁଁ ଦେଖିନି ଆକ୍ଚୁଆଲି କେମିତି କରୁଛି। ମୁଁ ନଥିଲି। ମୁଁ ଥିଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ଆଣିଥାନ୍ତି ସାଙ୍ଗେ ସାଙ୍ଗେ। ହଁ, 108କୁ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇକି ଆଣିଥାନ୍ତି।
ନା, ହାତରେ ତ ସେଟା ଅପରେସନ କରିଦେଇଥାନ୍ତ।
ତଥାପି ସେ ଦେଖନ୍ତୁ, ସେ ସେଇଥିରେ ବି ତାର କାମ ଦାମ କରୁଛି, ମଜାମଜି କରୁଛି। ହଁ, କାମକୁ ଡରିବାର ନାହିଁ, ନାଇଁ କି? ମୁଁ ଆଜି କେତେ କାମ କରିଛି କହିଦେ। ମୁଁ ଆଜି କେତେ
କରିବନି କରିବନି କହିବ, ମୁଁ ଏକାଥରେ ଓଲଟେଇ ଦେବି ବୋଲେ କ'ଣ କରିବ?
ବିଶ୍ୱାସ କରିବନି, ଆଜି ବହୁତ କାମ କରିଛି। ପୋଖରୀ ନାଳକୁ ଏତେ ଜୋର ବର୍ଷା ଘଡ଼ଘଡ଼ି ହେଲା ଯେ କେମିତି ସେଠୁ ଆସିବି ବୋଲି ବାଟ ପାଇଲିନି। ହଁ, ମାନେ ଏଡ଼େ ଜୋର ଘଡ଼ଘଡ଼ି, ମୋ ମାଲୋ, ସେ ପୋଖରୀ ଭିତରେ ମୋତେ ଡର ମାଡ଼ୁଥାଏ।
ଆଉ ମୁଁ ତ ମନା କରୁଛି, ଏଇଠି ମନା କରୁଛି, ଏଇଠି ମନା କରୁଛି, ଯାଉନି। ଯାଉନି କହିଲା ଭିତରେ ତମେ ଦେଖିକି ହାଜର ହେଇଯାଇଛ। ଡାକ ମାରିଛି, ଯାଉନି। ତାପରେ ତ ଠାଇ ଠାଇକି ମୁଁ, କାରଣ ପାଣି ପାଖରେ ବା ବେଶୀ ମାରିବ।
ହୁଁ, ହଁ ବା, ହେଇଗଲା ଭଜା। ବଢ଼ିଆ ଲାଗେ ଭଜାଟା, ଛତୁ, କ୍ୟାପ୍ସିକମ୍ ଆଉ ଖାଲି ଟିକେ ତ ଟମାଟୋ ସସ୍, ଚିଲି ସସ୍ ପକେଇଦେଲେ ହେଇଗଲା ଆଉ ଚିଲି ମସରୁମ୍ ଆଉ।
ଗୋଟେ ଇଏ ଦିଅ।
ହୁଁ, କ'ଣ ଦେବି?
ପଛପଟେ ପିଆଜ ଆଉ ତମ ପଛପଟେ ଗୋଟେ ଟମାଟୋ ଧୋଇକି ଦିଅ।
ମୋ ପଛପଟେ ଟମାଟୋ କାଇଁ?
ସେଠି ବଡ଼ ଡବା, ମୋବାଇଲ, ମୋ ଫୋନ୍ ପଛପଟେ। ଆଜି ଇଆଡ଼େ ସିଆଡ଼େ ଜିନିଷ ପଡ଼ିବ, କାଲି ସବୁ ଠିକ୍ ଠାକ୍ ହେଇଯିବ।
ଏଇଠି ଏଇ ଟମାଟୋଟା ଦେବେ, ଦେଖିଲୁ।
ବହୁତ ବଡ଼ ହେଇଯାଉଛି।
ୟାଠୁ ଆଉ ଛୋଟ ନାହିଁ, ସେଇଟା ହିଁ ସବୁଠୁ ଛୋଟ, ବୁଝିପାରିଲ? ଚାଲନ୍ତୁ ଦେଖିବା ଆମର ଆଜିର ଖାଇବା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଥାଳି ତାର ମୋର ସଜା ହେଇଯାଇଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଭାତ ରହିଲା, ଛତୁ ଭଜା, ସାଲାଡ଼, ଏ ରହିଲା ଶାଗ ଭଜା, ଏ ରହିଲା ଆଳୁ ଭର୍ତ୍ତା, ଏ ରହିଲା କଖାରୁ ଫୁଲ ପିଠା, ବାକି ଏଠି ରହିଲା ଡାଲମା।
ନେଇକି ଥୋଇଦେଲୁ ବାରିରେ।
ହୁଁ, ତ ଚାଲନ୍ତୁ ଏବେ ଦେଖନ୍ତୁ, ଥାଳିଟା ଆମର କେତେ ସୁନ୍ଦରିଆ ଦେଖାଯାଉଛି। ଚାଲ ଖାଇଦେବା। ରହ, ଚାଖି କହୁଛି ସାଙ୍ଗେ ସାଙ୍ଗେ।
ରାଗ ତ ମେନ୍ ନାହିଁ ଆଉ ମାନେ ରାଗ ନାହିଁ, କଞ୍ଚା।
ଜିରା ଲଙ୍କା ପକେଇନୁ କି?
ତମ ଆଗରେ ପକେଇଲେନି କେତେ ଜାଗ।
ହଁ, ଟିକେ ଲୁଣ ପଡ଼ିବ ଟିକେ। ଆକ୍ଚୁଆଲି ଡାଲମାରେ ଲୁଣ ଟିକେ କମ୍ ଥିଲା, ଲୁଣ ଟିକେ ପକେଇକି ଦେଖିବା। ଲୁଣ ପକେଇବା ଭଲ ଲାଗିଲା। ଖାଇ ପିଇ ସାରିଲା ପରେ, ଠିକ୍ ଅଛି, ଖାଇ ପିଇ ସାରିଲା ପରେ ଆକ୍ଚୁଆଲି ପୁରା ଦିନ ସାରା ଆଜି ବର୍ଷା ଲାଗି ରହିଛି, କାହିଁକିନା ଯେହେତୁ ବାତ୍ୟା ମନ୍ଥା ତାର ପ୍ରଭାବ ସେପଟେ ଦକ୍ଷିଣ ଓଡ଼ିଶା ପଟରେ ପକାଉଛି, ତ ସେଥିପାଇଁକା ତ ବର୍ତ୍ତମାନ ଆଉ ଦିନ ସାରା ମାନେ ବାହାରକୁ କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଘରେ ବସିଛି। ଠିକ୍ ଅଛି। ତ ବର୍ତ୍ତମାନ ଆକ୍ଚୁଆଲି ସେ ତାର ଉପର କାମ ସବୁ କରୁଛି, ଝଡ଼ାଝଡ଼ି ଯେଉଁ ଯାହା ଯାହା ସବୁ କାଲି ସବୁ ଘର ରୁମ୍ର ଝଡ଼ାଝଡ଼ି ହେଇଥିଲା, ତ ସେ ତାକୁ ପୋଛା ପୋଛି ସବୁ କରି ଥାକ ଫାକ ସବୁ ସଫାସଫି କରୁଛି। ତ ଆଜିର ରୋଷେଇ ଦାୟିତ୍ୱ ହେଉଛି ମୋର। ତ ଚାଲନ୍ତୁ, ଆଜି କ'ଣ ଗୋଟେ ଭଲ ଜିନିଷ ବନେଇବା, ରୁଟି ବନେଇବା, ତା ସହିତ ଆଉ କ'ଣ ଗୋଟେ ଦେଖିକି ବନେଇବା। ତ ଚାଲନ୍ତୁ, ଆଜି ଦିନ ରୋଷେଇଟା ପୁଣି ରାତିରେ, ଆଜି ରାତିରେ ରୋଷେଇ ମୁଁ କରିବି। ଠିକ୍ ଅଛି, ଆଜି ରାତିର ରୋଷେଇ ମୁଁ କରିବି। ଦେଖିବା କ'ଣ କ'ଣ ବନଉଛି। ଏପର୍ଯ୍ୟନ୍ତ ଭାବିନି କ'ଣ ବନେଇବି, ଦେଖିବା ଯାହା ବନିବ ଦେଖିବା। ତ ଦେଖିପାରୁଥିବେ, ଆମର ଯେଉଁ ରୋଷେଇ ମୁଁ ଯାହା ଫାଇନାଲ୍ କଲି, ଏଠି ଟିକେ ସରୁ ସରୁ କରି ଆଳୁକୁ ଭାଜିଦେଲି, କାହିଁକିନା ମୁଁ ଆଉ ଏଇନା କିଛି କରିଲା ଭଳିଆ ଷ୍ଟେଜ୍ରେ ନାହିଁ। ଆକ୍ଚୁଆଲି ଆଜି ବନା ହେବ ଆଲୁ ୱିଥ୍ ମ୍ୟାଜିକ୍ ମସଲା, ଠିକ୍ ଅଛି। ତା ସହିତ ଇଏ ବନା ହେବ ଦହି କଡ଼ି। ଏହାର ବ୍ୟାଟର୍ ପୁରା ରେଡ଼ି କରି ରଖିଛି, ଖାଲି ଭଜାଟା ହେଇସାରିଲା ପରେ ଭଜାଟା କାଢ଼ି ଦେଇକି ସେଇ କଡ଼େଇରେ କରିଦେବି, ତା ସହିତ ରୁଟି। ଆଉ ଏଇଟା ହେଲା ଆଜିର ମୋର ଖାଇବା, ରୁଟି, କଡ଼ି, ଆଳୁ ଭଜା।
ଆଉ ଗାଈ ଦେଇଦେବ।
କିଛି ଦିଆହେବନି କାହିଁକି?
ସେ ଆର ମିଠା ଖାଇବେ ଝିଲି।